ବିନିକାରେ କୋଶଲି କବି ସତ୍ୟନାରାୟଣ ବହିଦାର ଜନ୍ମଦିନ ପାଳିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଦର ମାତାମଠଠାରେ କୋଶଲି କବି ସତ୍ୟନାରାୟଣ ବହିଦାର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କୋଶଲି କବିତାର ମହାଖଳ କର୍ତ୍ତଙ୍ଗ ଏବଂ ଡଙ୍ଗରୀ ଝରଣ ମହାଖଳ ପାଳିତ। ଏହି କାର୍ଯ୍ୟକ୍ରମରେ ଆଲୋଚନା ଚକ୍ର ଏବଂ କବିତା ଆସାର ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଳାକାର ନୀଳାଚଳ ମେହେର, କବି ମାନଗୋବିନ୍ଦ ମେହେର, ବରିଷ୍ଠ କବି ଧ୍ରୁବଚରଣ ନାୟକ, କବୟିତ୍ରୀ ତନ୍ମୟୀ ଅଗସ୍ତି, ମୁଖ୍ୟ ଅତିଥି କୋଶଲି ପତ୍ରିକା ସମ୍ପାଦକ ପ୍ରକାଶକ ଯୁଧିଷ୍ଠିର ଖମାରୀ, ମୁଖ୍ୟ ବକ୍ତା ନାଟ୍ୟକାର ଟଙ୍କଧର ବାରିକ ଯୋଗଦେଇ କୋଶଲି ସାହିତ୍ୟକୁ ବହିଦାରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଆଲୋକଚକ୍ରକୁ ସଂଯୋଜନା କରିଥିଲେ କବି ଗବେଷକ ଅକୋଚ କୁମାର ଷଣ୍ଢ। ଏହା ସହିତ କୋଶଲି କବି ଆସାର ସଂଯୋଜନା କରିଥିଲେ କବି କୃପାସିନ୍ଧୁ ମହାକୁର ଓ କବି ରାମେଶ୍ୱର ଛତ୍ରିଆ। ସୋନପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯୋଗଦାନ କରିଥିବା କୋଶଲି କବିମାନେ ହେଲେ ଚମ୍ପେଶ୍ୱର ଦାନୀ, ପରମାନନ୍ଦ ପ୍ରଧାନ, ବ୍ୟାସଦେବ ମେହେର, ପ୍ରାଣବନ୍ଧୁ ନାୟକ ପ୍ରମୁଖ। ଶେଷରେ ହିମାଂଶୁ ଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦ ଷଣ୍ଢ, SBN news.